ଭାରତର ସଂସ୍କୃତି ବହୁ ଉପାଦାନରେ ଗଢ଼ା, ଯେଉଁଥିରେ ଭାରତର ଦୀର୍ଘ ଇତିହାସ, ଅଦ୍ୱିତୀୟ ଭୂଗୋଳ ଏବଂ ସିନ୍ଧୁ ଘାଟିର ପ୍ରାଚୀନ ସଭ୍ୟତା ସାମିଲ ରହିଛି। 5000 ବର୍ଷ ପୂର୍ବରୁ ଅଧିକ ସମୟରେ ଭାରତର ରୀତିନୀତି, ଭାଷା, ପ୍ରଥା ଏବଂ ପରମ୍ପରା ସମ୍ବନ୍ଧରେ ମହାନ ବିବିଧତାର ଏକ ଅଦ୍ୱିତୀୟ ଉଦାହରଣ ଦେଇଥାଏ। ଭାରତ ବହୁ ଧାର୍ମିକ ପ୍ରଣାଳୀ ଯେପରି ହିନ୍ଦୁ, ଜୈନ, ଶିଖ, ବୌଦ୍ଧ ଧର୍ମ ପରି ଧର୍ମର ଜନକ ଅଟେ। ଏହି ମିଶ୍ରଣରେ ଭାରତରେ ଉତ୍ପନ୍ନ ହେଉଥିବା ବିଭିନ୍ନ ଧର୍ମ ଏବଂ ପରମ୍ପରା ବିଶ୍ୱର ଅଲଗା ଅଲଗା ଅଂଶକୁ ମଧ୍ୟ ବହୁ ପ୍ରଭାବିତ କରିପାରିଛି। ଭାରତରେ ସାଧାରଣତଃ ହିନ୍ଦୁମାନେ ବସବାସ କରୁଛନ୍ତି। କୁହାଯାଏ, ହିନ୍ଦୁମାନେ ହେଉଛନ୍ତି ଅଧିକ ଈଶ୍ୱର ବିଶ୍ୱାସୀ। ସେଥିପାଇଁ ତ ଭାରତରେ ଅନେକ ମନ୍ଦିର ରହିଛି, ଆଉ ଏହି ମନ୍ଦିରକୁ ସବୁଠାରୁ ପବିତ୍ର ବୋଲି ବିଶ୍ୱାସ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଭାରତର କିଛି ପ୍ରମୁଖ ପବିତ୍ର ତଥା ଆଧ୍ୟାତ୍ମିକ ସ୍ଥାନ ବିଷୟରେ। ହରିଦ୍ୱାର। ଭାରତର ଆଧ୍ୟାତ୍ମିକ ସ୍ଥାନରେ ହରିଦ୍ୱାର ପ୍ରଥମ ସ୍ଥାନରେ ରହିଛି। ହରିଦ୍ୱାରର ଅର୍ଥ ହେଉଛି ହରିଙ୍କର ଦ୍ୱାର। ଏଠାରେ ହରକି ପୌଡ଼ି, ମନସା ଦେବୀ, ଚଣ୍ଡୀ ଦେବୀ ପ୍ରଭୃତି ମନ୍ଦିର ରହିଛି। ଋଷିକେଶ। ଋଷିକେଶ ଆଧ୍ୟାତ୍ମିକ ସ୍ଥାନ ସାଙ୍ଗକୁ ଏକ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଅଟେ। ଏଠାରେ ଆପଣ ନୀଳକଣ୍ଠ ମନ୍ଦିର, ଲକ୍ଷ୍ମଣ ଝୁଲା, ତ୍ରିବେଣୀ ଘାଟ ଏବଂ ତ୍ରୟମ୍ବକେଶ୍ୱର ସମେତ ଅନେକ ସ୍ଥାନ ବୁଲିପାରିବେ। ବାରାଣାସୀ। ଭଗବାନ ଶିବଙ୍କ ନଗରୀ କୁହାଯାଉଥିବା ବାରାଣାସୀ ଦୁନିଆର ସବୁଠୁ ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ମଥୁରା। ଭଗବାନ ଶ୍ରୀକୃଷ୍ଣଙ୍କ ନଗରୀ ମଥୁରା ଏକ ପ୍ରମୁଖ ଆଧ୍ୟାତ୍ମିକ ସ୍ଥାନ ଅଟେ। ଏଠାରେ କୃଷ୍ଣ ଜନ୍ମଭୂମି ମନ୍ଦିର ଛଡ଼ା ଏଠାରେ ଦ୍ୱାରକାଧୀଶ ମନ୍ଦିର, ରାଧାକୁଣ୍ଡ ଭଳି ଆହୁରି ଅନେକ ମନ୍ଦିର ରହିଛି। ଉଜ୍ଜୟିନୀ। ମଧ୍ୟପ୍ରଦେଶର ସିପ୍ରା ନଦୀ କୂଳରେ ଥିବା ଉଜ୍ଜୟିନୀକୁ ମହାକାଳଙ୍କ ନଗରୀ ବୋଲି ମଧ୍ୟ କୁହାଯାଏ। ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ଏଠାରେ ଅବସ୍ଥିତ। କେଦାରନାଥ। କେଦାରନାଥ ମନ୍ଦିର ଚାରିଧାମ ଯାତ୍ରା ମଧ୍ୟରୁ ଗୋଟିଏ, ଯାହା ଉତ୍ତରାଖଣ୍ଡରେ ରହିଛି। କେଦାରନାଥ ଏକ ପ୍ରମୁଖ ତୀର୍ଥସ୍ଥଳୀ ଅଟେ। ଏଠାରେ ଭଗବାନ ଶିବଙ୍କ ଜ୍ୟୋତିର୍ଲିଙ୍ଗ ସ୍ଥାପିତ ରହିଛି। ରାମେଶ୍ୱରମ। ତାମିଲନାଡୁରେ ସ୍ଥିତ ରାମେଶ୍ୱରମ ହିନ୍ଦୁମାନଙ୍କ ପାଇଁ ଦେଶର ସବୁଠୁ ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଚାରିଧାମ ତୀର୍ଥଯାତ୍ରାରୁ ଗୋଟିଏ ଧାମ। ବୋଧଗୟା। ବିହାରରେ ସ୍ଥିତ ବୋଧଗୟାରେ ହିଁ ବୋଧି ବୃକ୍ଷ ତଳେ ଭଗବାନ ବୁଦ୍ଧଙ୍କୁ ନିର୍ବାଣ ପ୍ରାପ୍ତି ହୋଇଥିଲା। ମହାବୋଧି ମନ୍ଦିର ଛଡ଼ା ଏଠାରେ ଆହୁରି ଅନେକ ମନ୍ଦିର ରହିଛି। ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହର କୁହାଯାଉଥିବା ପୁରୀ ସାରା ବିଶ୍ୱରେ ପରିଚିତ। ହିନ୍ଦୁ ତୀର୍ଥଯାତ୍ରା ପୁରୀ ଦର୍ଶନ ବିନା ଅଧୁରା ବୋଲି ବିଶ୍ୱାସ କରାଯାଏ। ଅମୃତସର। ପଞ୍ଜାବରେ ସ୍ଥିତ ଅମୃତସର ଶିଖ ସମୁଦାୟର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ଅଟେ। ଏହା ଉତ୍ତର ଭାରତର ସବୁଠୁ ବଡ଼ ସହର ମଧ୍ୟରୁ ଗୋଟିଏ। ଏଠାରେ ଅନେକ ଐତିହାସିକ ଗୁରୁଦ୍ୱାର ରହିଛି।